ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ 2024 ସାଧାରଣ ନିର୍ବାଚନ ବିଷୟରେ ଆଲୋଚନା କରିବା। କାରଣ ଯେମିତିକି ଆପଣ ସମସ୍ତେ ଜାଣିଥିବେ ଓ ଶୁଣି ବି ଥିବେ, ଗୋଟେ ବହୁତ ବଡ଼ ଚର୍ଚ୍ଚା ଆମ ଓଡ଼ିଶାରେ ଏବେ ହେଉଛି, ଭାରତୀୟ ଜନତା ପାର୍ଟି ବା ବିଜେପି ଓ ବିଜେଡି, ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବ କି ବା ମେଣ୍ଟ ହେବ ନାହିଁ, ତାହା ତ ସମୟ କହିବ। କିନ୍ତୁ ଏହି ବିଜେଡି ଯେଉଁ ଆପଣ କହୁଛନ୍ତି, ବିଜୁ ଜନତା ଦଳ, ୟାକୁ ସୃଷ୍ଟି କରିଥିବା ଲୋକଙ୍କ ଭିତରେ ଯାହା ଆମେ ଯଦି ଦେଖିବା, ଯେଉଁମାନେ ଏହାର ଫାଉଣ୍ଡର ଅଛନ୍ତି ବା ଯଦି ଆପଣ କହିବେ ଏହାର ଫାଉଣ୍ଡିଂ ମେମ୍ବର୍ସ, ତା ଦେହରେ ଆପଣ ପ୍ରମୋଦ ମହାଜନଙ୍କ ନାଁ ପାଇବେ, ଯିଏକି ଜଣେ ବିଜେପି ନେତା। ବିଜୟ ମହାପାତ୍ର, ଯିଏ ଆଜିର ସମୟରେ ବିଜେପିରେ ଅଛନ୍ତି, ବିଜୟ ମହାପାତ୍ର ଗୋଟେ ସମୟରେ ବିଜୁବାବୁଙ୍କର ଅତି ନିକଟତମ ଲୋକ ଥିଲେ ଏବଂ ସେ କହୁଥିଲେ, ବିଜୁବାବୁ ଯଦିଓ ବିଜେପିକୁ ପସନ୍ଦ କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜୁବାବୁ ଚାହୁଁଥିଲେ ଓଡ଼ିଶାରେ ଗୋଟେ ରିଜନାଲ୍ ପଲିଟିକାଲ ପାର୍ଟି ହେଉ ଏବଂ ଯାହାକୁ କି ଗୋଟେ ନ୍ୟାସନାଲ୍ ପାର୍ଟି ସପୋର୍ଟ କରୁ। କାରଣ ବିଜୁବାବୁ ଥିଲେ କଂଗ୍ରେସ ବିରୋଧୀ ମାନସିକତାର। ଯଦିଓ ସେ କଂଗ୍ରେସରେ ଥାଇ ନେତା ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ ଆଇଡ଼ିଓଲୋଜି ପରିବର୍ତ୍ତନ ହୋଇଥିଲା। ଏବଂ ଯଦି ଆଜିର ସମୟକୁ ଆମେ ଦେଖିବା, ତାହେଲେ ଆମେମାନେ ବେଶ ଭଲ ଭାବରେ ଜାଣିପାରିବା ଯେ ବିଜୁ ଜନତା ଦଳ ଆଜିର ସମୟରେ ଓଡ଼ିଶାରେ ସରକାର କରିଛି ଏବଂ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକକୁ ହରେଇବା ଏତେଟା ସହଜ ନୁହେଁ। କିନ୍ତୁ ଯଦି ଆମେ ଆଜିର ସମୟରେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି ବିଜୁ ଜନତା ଦଳ ପାଇଁ ଗୋଟେ ବୁମେରାଙ୍ଗ ସାଜୁଛି, ତାହା ହେଲା ପାଣ୍ଡିଆନଙ୍କ ରୋଲ୍। ପାଣ୍ଡିଆନ ଯେତେ ଆଡ଼େ ବୁଲୁଛନ୍ତି, ବିଜୁ ଜନତା ଦଳର ଭୋଟ ସେତେ ଜାଗାରେ କମୁଛି। କାରଣ ଲୋକମାନେ ପାଣ୍ଡିଆନ ଯେହେତୁ ଜଣେ ଅଣ ଓଡ଼ିଆ, ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପାଣ୍ଡିଆନ ଅନେକ କାମ କରୁଛନ୍ତି ଏବଂ ପାଣ୍ଡିଆନ ଚାହୁଁଛନ୍ତି ଲୋକମାନେ ତାଙ୍କୁ ଗ୍ରହଣ କରନ୍ତୁ। ରୁବେନ ବାନାର୍ଜୀ, ଯିଏକି ନବୀନ ପଟ୍ଟନାୟକଙ୍କ ଉପରେ ବହି ଲେଖିଥିଲେ, ସେ ଗୋଟେ କଥା କହିଲେ, ପାଣ୍ଡିଆନଙ୍କର ନାଁ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ, କିନ୍ତୁ ସେ ଏବେ ନିଜ ନାଁକୁ ବଦଳାଇ ସାରିଛନ୍ତି କାର୍ତ୍ତିକ ପାଣ୍ଡିଆନରେ, କାରଣ କାର୍ତ୍ତିକ ହେଉଛି ଓଡ଼ିଆ ନାଁ। ଏହା ଥିଲା ରୁବେନ ବାନାର୍ଜୀଙ୍କର ଚିନ୍ତାଧାରା। ଏବଂ ଏଇ ଯେଉଁ ମେଣ୍ଟର ଆଜିର ସମୟରେ ଗୋଟେ ଖବର ସବୁଆଡ଼େ ଚାଲିଛି, କ'ଣ ସତରେ ବିଜୁ ଜନତା ଦଳ ଓ ବିଜେପି ଭିତରେ ମେଣ୍ଟ ହେବ କି ନାହିଁ? ତେବେ ମୁଁ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି ଯେ ବିଜୁ ଜନତା ଦଳକୁ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। ଏହା ଆପଣଙ୍କୁ ଭଲ ଲାଗିପାରେ, ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ। ବିଜୁ ଜନତା ଦଳ ଯେହେତୁ ଗୋଟେ କଂଗ୍ରେସ ବିରୋଧୀ ଦଳ ଏବଂ ଏହି ଦଳକୁ ସୃଷ୍ଟି କରିବା ପଛରେ ସବୁଠୁ ପ୍ରାଥମିକ ଭୂମିକା ହେଉଛି, ବିଜୁ ଜନତା ଦଳକୁ ସୃଷ୍ଟି କରିବାରେ ପ୍ରାଥମିକ ଭୂମିକା ହେଉଛି ଭାରତୀୟ ଜନତା ପାର୍ଟି ବା ପ୍ରମୋଦ ମହାଜନଙ୍କର। ଏ ପାର୍ଟି ସୃଷ୍ଟି ହେବା କତିରୁ ନେଇ, ପାର୍ଟିର ଫଣ୍ଡ କତିରୁ ନେଇ ସବୁ ଜିନିଷ ଗୋଟେ ସମୟରେ ବିଜେପି ବୁଝିଥିଲା। କିନ୍ତୁ ଏହି ମେଣ୍ଟ ବେଶୀ ଦିନ ଚାଲିନଥିଲା। 2009 ମସିହାରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ସେ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲେ ଏବଂ ଏକାକୀ ନିର୍ବାଚନ ଲଢ଼ିଥିଲେ। 2014ରେ ନବୀନ ପଟ୍ଟନାୟକ ମୋଦିଙ୍କ ବିରୁଦ୍ଧରେ ବି ଅନେକ ବୟାନ ରଖିଥିଲେ। ଏବଂ ଯଦି ଆମେ ଦେଖି ଆସିବା, 2014 ପରଠୁ ବିଜେଡି ଓ ବିଜେପି ମଧ୍ୟରେ ବହୁ କଡ଼ା ଫାଇଟ୍ ରହିଛି। କିନ୍ତୁ ଯେତେବେଳେ 2019ରେ ମୋଦି ନିର୍ବାଚନ ଜିତିଲେ ଏବଂ ନିର୍ବାଚନ ଜିତିଲେନି ବରଂ 303 ସିଟ୍ ପାଇଲେ, ସେତେବେଳେ ନବୀନ ବୁଝିଯାଇଥିଲେ ଯେ ମୋଦି ହେଉଛନ୍ତି ଗୋଟେ ବହୁତ ହି ବଡ଼ ଆମର ଫ୍ୟାକ୍ଟର ଇଣ୍ଡିଆନ୍ ପଲିଟିକ୍ସରେ ଏବଂ ମୋଦିଙ୍କୁ ହଟେଇବା ଏତେ ସହଜ ନୁହେଁ। ତେଣୁକରି ଯଦି ଆପଣ 2019 ପରର ବିଜୁ ଜନତା ଦଳକୁ ଦେଖିବେ, ବିଜୁ ଜନତା ଦଳ କେଉଁଠି ନା କେଉଁଠି ବିଜେପିକୁ ସବୁ ଜାଗାରେ ସମର୍ଥନ କରିଛି। କାରଣ ଯଦି ଆମେ ଦେଖିବା ଭାରତର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା, ତାଙ୍କୁ ପ୍ରଥମ ଥର ବି ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ଯଦିଓ ସେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ଭାରତର ରେଳମନ୍ତ୍ରୀ ହେଲେ। ଆଜିର ସମୟରେ ବି ରାଜ୍ୟସଭାକୁ ତାଙ୍କୁ ନିର୍ବାଚିତ କରିଛି ବିଜୁ ଜନତା ଦଳ ସମର୍ଥନରେ ବିଜେପି। ଏବଂ ଯେଉଁ ମେଣ୍ଟ କଥା ଆମେ ମୂଳରୁ ଆଲୋଚନା କରୁଥିଲେ, ମେଣ୍ଟ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ବିଜୁ ଜନତା ଦଳ ପାଇଁ ମେଣ୍ଟ ଏଥିପାଇଁ ଆବଶ୍ୟକ, କାରଣ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବଢ଼ିବାରେ ଲାଗିଛି। ଏବଂ ପାଣ୍ଡିଆନ, ଯେମିତି କହିଲି, ପାଣ୍ଡିଆନ ଯେତେ ବୁଲିବେ ବିଜୁ ଜନତା ଦଳର ଭୋଟ ସେତେ କମିବ। ଲୋକମାନେ ପାଣ୍ଡିଆନକୁ ପସନ୍ଦ କରନ୍ତିନି, ଲୋକମାନେ ନବୀନକୁ ପସନ୍ଦ କରନ୍ତି। କାରଣ ଲୋକଙ୍କ ଭିତରେ ଗୋଟେ ଚିନ୍ତାଧାରା ଅଛି, ନବୀନ ବାହା ହେଇନାହାନ୍ତି, ନବୀନଙ୍କର ପିଲାଛୁଆ ନାହିଁ, ସେ ଓଡ଼ିଶା ପାଇଁ କାମ କରୁଛନ୍ତି। କିନ୍ତୁ ପାଣ୍ଡିଆନଙ୍କ କ୍ଷେତ୍ରରେ ସେ ଜିନିଷ ଏତେଟା ଲୋକମାନେ ଗ୍ରହଣ କରିବେ ନାହିଁ। କିନ୍ତୁ ବିଜେପି ଯଦି ବିଜୁ ଜନତା ଦଳ ସହିତ ମେଣ୍ଟ କରେ, ମୋଦିଙ୍କର ଗୋଟିଏ ସ୍ୱପ୍ନ ଅଛି, ତାହା ହେଲା 400 ପ୍ଲସ୍ MP ଜିତିବେ ଏବଂ ଏହି 400 ପ୍ଲସ୍ MPକୁ ସେ ଜିତାଇ ରାଜୀବ ଗାନ୍ଧୀଙ୍କର ରେକର୍ଡ଼ ଭାଙ୍ଗିବେ। ଏବଂ ଏହି ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ମୋଦିଙ୍କର ବିରୋଧୀ ତତ୍ତ୍ୱ କମିବେ। କିନ୍ତୁ ଯଦି ଆପଣ ସେପଟ ସାଇଡ଼ରେ ଦେଖିବେ, ରାହୁଲ ଗାନ୍ଧୀ ସାଉଥ ଇଣ୍ଡିଆ ଯେଉଁ ଅଛି ଆମର, ସେଠି ଭାରତ ଯୋଡ଼ ରାଲିର ଭୟଙ୍କର ଇମ୍ପାକ୍ଟ ପଡ଼ିଛି। ଏବଂ ମଣିପୁରରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ମଣିପୁର ସାଇଡ଼୍ କହିଲେ ଆପଣ ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ବି କଂଗ୍ରେସର ଏଥର ବହୁ ସରକାରରେ ଲୋକ ବଢ଼ିବେ। ଏବଂ ଯେଉଁ ବିଜେପି ଏକାକୀ 400 ପ୍ଲସ୍ ଯିବାକୁ ଚେଷ୍ଟା କରୁଛି ବା 370 ପ୍ଲସ୍ ସେମାନେ ଯିବାକୁ ଚାହୁଁଛନ୍ତି, ଯେହେତୁ ରାମ ମନ୍ଦିର କରିଛନ୍ତି, ରାମ ମନ୍ଦିରକୁ ନେଇ ଲୋକଙ୍କୁ ଭୋଟ ମାଗୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ମୋଦି ଓ ଶାହାଙ୍କର ଜିଦି ଅଛି ଯେ ଆମେ ଏଥର ଯେମିତି ହେଲେ 400 ପ୍ଲସ୍ ଯିବୁ ଏବଂ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ସେ ହ୍ୟାଟ୍ରିକ୍ ମାରିବାକୁ ଚାହୁଁଛନ୍ତି। ସମାନ ଭାବରେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବାକୁ ଚାହୁଁଛନ୍ତି। ଏବଂ ଏଇ ଜିନିଷକୁ ନେଇ ତାଙ୍କ ଭିତରେ ଯଦି ବି ଆଲାଏନ୍ସ ନାହିଁ ବର୍ତ୍ତମାନ ସମୟରେ, ଆମେ ଏହା କହିପାରିବାନି ଯେ ବିଜେଡ଼ି ଓ ବିଜେପିର ସେଣ୍ଟ୍ରାଲ ଟିମ୍ର ଭଲ ସମ୍ପର୍କ ନାହିଁ ବୋଲି। ବିଜେପି ସେଣ୍ଟ୍ରାଲ ଟିମ୍ ଯଦି ବିଜୁ ଜନତା ଦଳ ସହିତ ଆଲାଏନ୍ସ କରେ, ତାହେଲେ ବିଜେପି ଭବିଷ୍ୟତରେ ଯଦି ଆମେ ଦେଖିବା, ବିଜେଡ଼ିର ଭବିଷ୍ୟତରେ ବିଜେପି ସହିତ ଲୀନ ହେବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବିଜେପି ନିଜର ଅସ୍ତିତ୍ୱ ହରାଇବ। ପରବର୍ତ୍ତୀ ସମୟରେ ହୁଏତ ଗୋଟେ ନୂଆ ରିଜନାଲ ପାର୍ଟି ସୃଷ୍ଟି ହୋଇପାରେ ହିନ୍ଦୁ ସେଣ୍ଟିମେଣ୍ଟକୁ ନେଇ, କିମ୍ବା କଂଗ୍ରେସ ଭଲ କରିପାରେ। ଏତିକି ମୁଁ କହିବି ଆମ ଓଡ଼ିଶାର ରାଜନୀତିକ ଯେଉଁ ଆଲୋଚନା ଚାଲିଛି ସେ ଉପରେ। କିନ୍ତୁ ଆସିବା 2024 ନିର୍ବାଚନ ବିଷୟରେ। 2024 ନିର୍ବାଚନରେ ମୁଁ ଆଜିର ସମୟରେ ବି କହୁଛି, ବିଜୁ ଜନତା ଦଳ ବହୁତ ଭଲ କରିବ। କାରଣ ବିଜୁ ଜନତା ଦଳ ପାଖରେ SHG vote ଅଛି, ବିଜୁ ଜନତା ଦଳ ପାଖରେ ମହିଳାଙ୍କର ଭୋଟ ଅଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କୁ ଯେଉଁ ଭୋଟ ପାଇଁ ଲଲିପପ୍ ଦେଉଛି, ତାହା କେହି ବି କୌଣସି ଦଳ ଦେଇପାରିବ ନାହିଁ। ଏବଂ ଯଦି ବିଜେଡ଼ି ଓ ବିଜେପି ଭିତରେ ମେଣ୍ଟ ହୁଏ, ତାହେଲେ ବୋଧହୁଏ ଏଇ ଦୁଇ ଦଳ ଏକାକୀ 130 କିମ୍ବା 135 ପ୍ଲସ୍ ଆସନ ଜିତିପାରନ୍ତି ଏବଂ 21ରୁ 21 MP ଏ ଦୁହେଁ ଦଳ ମିଶିକି ନେବେ। ତେବେ ମେଣ୍ଟ ହେଉଛି କି ନ ହେଉଛି ତାହା ସମୟ କହିବ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।